ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ କିପରି ମନପସନ୍ଦର ଆମିଷ ପାଇପାରିବେ ସେ ନେଇ ଆମିଷ ହାଟରେ ଦେଖିବାକୁ ମିଳିଛି ଗହଳି। କଟକରୁ ନେଇ ଭୁବନେଶ୍ୱର, ବାଲେଶ୍ୱରରୁ ମାଲକାନଗିରି, ବ୍ରହ୍ମପୁର ସବୁଠି ଆମିଷ ଦୋକାନୀଙ୍କ ପାଖରେ ଭିଡ଼। କାର୍ତ୍ତିକ ମାସ ସରିବା ପରେ ପରେ ଏଥର ବୁଧବାର ପଡ଼ିଛି ଛାଡ଼ଖାଇ। ଆମିଷ ବାର ହୋଇଥିବାରୁ ବ୍ରହ୍ମପୁର ବ୍ୟବସାୟୀ କେବଳ ଛାଡ଼ଖାଇ ପାଇଁ ଆଣିଛନ୍ତି ଆନ୍ଧ୍ରରୁ 20 ଟନ୍ ମାଛ। ଏହା ସହିତ ଚିକେନ ଓ ମଟନ ବ୍ୟବସାୟୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏଥର ଛାଡ଼ଖାଇରେ ଆମିଷ ଦର ମଧ୍ୟ ଉଚ୍ଚା ରହିବାର ସମ୍ଭାବନା ରହିଛି। ଛାଡ଼ଖାଇରେ ମାଛ କେଜି ପ୍ରତି ପୂର୍ବରୁ 140 ଟଙ୍କା ଥିବାବେଳେ ଏବେ 160 ଟଙ୍କା ରହିବ। ଚିକେନ ପୂର୍ବରୁ 150 ଟଙ୍କା ଥିବାବେଳେ ଏବେ 180ରୁ 200 ଟଙ୍କା ରହିବ ଏବଂ ମଟନ ପୂର୍ବରୁ 500 ଟଙ୍କା ରହିଥିବା ବେଳେ ଏବେ 600 ଟଙ୍କା ଛୁଇଁବା ଅନୁମାନ କରାଯାଉଛି। ତେବେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଏବଂ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ପ୍ରଥମେ ସତ୍ୟଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରେ ଆମିଷ ବଜାରରେ କେତେ ଭିଡ଼ ଦେଖୁଛନ୍ତି? ଦୀର୍ଘ ଏକ ମାସ କାର୍ତ୍ତିକ ବ୍ରତ ରଖିବା ପରେ ଆଜି ଲୋକଙ୍କୁ ଆମିଷ ଖାଇବାର ସୁଯୋଗ ମିଳୁଛି, ବାର ବି ଭଲ ଅଛି, ତ କେମିତି ଭିଡ଼ ଦେଖୁଛନ୍ତି ଆମିଷ ବଜାରରେ?
ଦେଖନ୍ତୁ ରିମା, ଗୋଟେ ବଡ଼ କଥା ହେଉଛି ଆଜି ଯେହେତୁ ଛାଡ଼ଖାଇ ରହିଛି, ଛାଡ଼ଖାଇରେ ସବୁ ମାଛ ମାର୍କେଟରେ ପୁରା ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। ଆଉ ଆମେ ଏବେ ଅଛୁ 4 ନମ୍ବର ମାଛ ମାର୍କେଟରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ରିମା ଦେଖିବେ ସେଇ ଦୃଶ୍ୟ ରହିଛି। 4 ନମ୍ବର ମାଛ ମାର୍କେଟରେ ଜବରଦସ୍ତ ଭିଡ଼ ରହିଛି। ଆଉ ଗୋଟେ ବଡ଼ କଥା ହେଉଛି ଭଳି କି ଭଳି ମାଛ ସବୁ ମାର୍କେଟକୁ ଆସିଛି। ମୋ ପାଖରେ ଆପଣ ଦେଖିପାରୁଥିବେ 60-70 କେଜିର ଇଏ ମାଛ ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବି ଜମିଛି ଏବଂ ମାଛ କିଣିବାକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣ କେତେ ଖୁସି ଅଛନ୍ତି ମାଛ କିଣିବାକୁ ଆସୁଛନ୍ତି, ବଡ଼ ବଡ଼ ମାଛ ଦେଖି କେତେ ଆଶ୍ଚର୍ଯ୍ୟ ହେଉଛନ୍ତି?
ବହୁତ ଖୁସି ଆଜ୍ଞା, ଏକ୍ସାଇଟେଡ଼ ଲାଗୁଛି। ଆଜି ଛାଡ଼ଖାଇରେ ଭେରାଇଟି ଭେରାଇଟି ମାଛ ମାର୍କେଟକୁ ଆସିଛି। ଆପଣ ଜାଣିଛନ୍ତି ତ, ଭୁବନେଶ୍ୱର ମାର୍କେଟରେ 4 ନମ୍ବର ମାର୍କେଟ ଆମର ମାଛ ପାଇଁ ବୋଲି ପ୍ରସିଦ୍ଧ। ଆଉ ଭଲ ମାଛ ଏଠି ଭେରାଇଟି ଭେରାଇଟି
ଭେରାଇଟି ମାଛ ଅଛି। ତମେ ଫଟୋ ନେଉଥିଲ କିଛି ସମୟ ପୂର୍ବରୁ, ବଡ଼ ବଡ଼ ମାଛର କ'ଣ କହିବ?
ବଡ଼ ବଡ଼ ମାଛ ଦେଖି ବହୁତ ସୁନ୍ଦର ଲାଗୁଛି। ମୁଁ ମୋର ଭାଇଙ୍କ ସାଙ୍ଗରେ ମାଛ କିଣିବା ପାଇଁ ଆସିଥିଲି, ତ ମୁଁ କେବେ ଦେଖି ବି ନଥିଲି ଏତେ ବଡ଼ ବଡ଼ ମାଛ। ତ ଆଜି ଛାଡ଼ଖାଇରେ ଏତେ ବଡ଼ ମାଛ ଦେଖିବାକୁ ମୋତେ ମିଳିଲା, ତ ଯାହାକି ବହୁତ ସୁନ୍ଦର ଲାଗିବାରୁ ମୁଁ ଫଟୋ ଉଠେଇକି ମଧ୍ୟ ନେଇଛି।
ନିଶ୍ଚିତ ଭାବରେ ସେଇ ବଡ଼ ବଡ଼ ମାଛର ଚିତ୍ର ଦେଖିବାକୁ ଚାହିଁବି ରିମା। ଆପଣ ଦେଖନ୍ତୁ ଗୋଟେ ଚିତଳ ମାଛ, ଆପଣ ଦେଖନ୍ତୁ ଇଏ ହେଉଛି ଚିତଳ ମାଛ। ଇଏ ପାଖାପାଖି 60-70 କେଜିର ରହିଛି, ବହୁତ ବଡ଼ ବଡ଼ କେଜିର ରହିଛି। ଆଉ ଇଏ ଯେଉଁ ବଡ଼ ବଡ଼ ମାଛ ସବୁ ଅଛି, ସେ ମାଛ ବିଷୟରେ ପଚାରିବା କି କେଉଁ କେଉଁ ମାଛ ବଡ଼ ଏତେ ଆସିଛି, କେଉଁଠାରୁ ଆସିଛି ଏବଂ ୟାର କେତେ କୁଇଣ୍ଟାଲ ମାନେ କେତେ ଓଜନ ରହିଛି ଆଉ କେତେ ଟଙ୍କା ବିକ୍ରି ହେଉଛି। ଭାଇ, ଏ କେତେଟା ବଡ଼ ମାଛ ଆସିଛି ଆଉ ରେଟ୍ କିଲୋ ପିଛା କେତେ ଟଙ୍କା ବିକ୍ରି ହେଉଛି?
ମାଛର ତ ସେମିତି ରେଟ୍ ଅଛି, ମାନେ କମ୍ ବେଶୀ ଅଛି। 100 ଟଙ୍କାଠୁ ଲଗେଇକି 2000 ଟଙ୍କା ପର୍ଯ୍ୟନ୍ତ କେଜି ଅଛି। ଆଉ ସବୁ ଏଇଟା ଅଛି ମହାନଦୀରୁ ଆସିଛି, ଏଇଟା ଚିଲିକାରୁ ଆସିଛି, ଚିତଳଟା ମହାନଦୀ।
ମହାନଦୀ ଯେଉଁ ବଡ଼ ମାଛ ଆସିଛି ସେ କେତେ କୁଇଣ୍ଟାଲ ମାନେ କିଲୋ ହେବ?
ସେଇଟା ମହାନଦୀରେ ଗୋଟେ ଗୋଟେ 50-60 କିଲୋ ନେଖା ବି ପଡ଼ିଯାଉଛନ୍ତି ଯାଇକି। ଏଇଟା ଜଳଙ୍ଗଟା ଅଛି 15 20।
ନିଶ୍ଚିତ ଭାବରେ ସେ ଜଳଙ୍ଗ ମାଛ ଦେଖିବାକୁ ଚାହିଁବି ରିମା, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ଜଳଙ୍ଗ ମାଛ ଚିତ୍ର ଦେଖନ୍ତୁ, ପାଖାପାଖି 60-70 କେଜିର ରହିଛି। କେତେ ବଡ଼ ମାଛ ନଦୀରୁ ଉଦ୍ଧାର କରି ଅଣାଯାଇଛି ଏବଂ ମାଛ ମାର୍କେଟରେ ୟାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବି ଜମୁଛି। ତାରି ଭିତରେ ଅନେକ ଲୋକ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା ସେମାନେ କେତେ ଖୁସି ଅଛନ୍ତି। ଭାଇ, ଆପଣ ମାଛ ନେବାକୁ ଆସିଛନ୍ତି, ଏତେ ବହୁତ ବଡ଼ ବଡ଼ ମାଛ ଆସିଛି, ତାକୁ ଦେଖି ଆପଣ କେତେ ଭଲ ଲାଗୁଛି?
ବହୁତ ଖୁସି ଆଜ୍ଞା। ଆଜି 4 ନମ୍ବର ମାର୍କେଟରେ ଛାଡ଼ଖାଇ ପାଇଁ ବହୁତ ବଡ଼ ବଡ଼ ମାଛ ଆସିଛି ଏବଂ ମାଛ ମାର୍କେଟ ବହୁତ ଭିଡ଼ ଅଛି। ଯାହା ଜଣାପଡ଼ୁଛି ଯେ ଲୋକମାନେ ପ୍ରାୟ ମାସେ ଧରି କାର୍ତ୍ତିକ ମାସ ପାଳନ କରି ଆଜି ଛାଡ଼ଖାଇ କରୁଛନ୍ତି।
ଲୋକ ଛାଡ଼ଖାଇ କରୁଛନ୍ତି। ତାରି ଭିତରେ ମୁଁ କହିବାକୁ ଚାହିଁବି ଭାଇ, ଉଠେଇ ପାରିବେ ମାଛକୁ? କାରଣ ଆପଣ ଦେଖିବେ ସିଧା ଚିତ୍ର ରିମା, କେତେ ବଡ଼ ମାଛ ଉଠେଇବା ପାଇଁ ବି କେତେ କାଠିକର ପାଠ। ଆପଣ ଦେଖିପାରୁଥିବେ 4 ନମ୍ବର ମାଛ ମାର୍କେଟ ଯେଉଁ ଚିତ୍ର ରହିଛି, ସେ ଚିତ୍ର ଆପଣ ଦେଖନ୍ତୁ। ଲୋକମାନେ ବି ଉତ୍କଣ୍ଠାର ସହିତ ମାଛ ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନେ ବି ଗୋଟେ ସମୟ ପାଇଁ ଅଟକି ଯାଉଛନ୍ତି ଏ ମାଛକୁ ସବୁ ଦେଖିବା ପାଇଁ ଆଉ ତାର ଫଟୋ ନେବା ପାଇଁ। ଏବଂ ତା ସହିତ ଇଏ ଯେଉଁ ଭିଡ଼ ରହିଛି, ଭିଡ଼ଟାକୁ ବି ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ବଡ଼ ବଡ଼ ମାଛକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ 4 ନମ୍ବର ମାଛ ମାର୍କେଟର ଏ ଯେଉଁ ଗହଳି ଚିତ୍ର ବୟାନ କରୁଛି କି ଲୋକମାନେ କେତେ ଇଚ୍ଛା ଇଣ୍ଟରେଷ୍ଟ ନେଉଛନ୍ତି କେବଳ ମାଛ କିଣିବାକୁ ନୁହଁ, ମାଛର ଫଟୋ ବି ଉଠାଇବା ପାଇଁ। ଭାଇ, ଆପଣ ଆସୁଛନ୍ତି ଯେଉଁ ମାଛ କିଣିବା ପାଇଁ, କ'ଣ କହିବେ? କେତେ ମାଛ କିଣି ସାରିଲେ ନା କିଣିବେ?
ନାଇଁ, ଏପର୍ଯ୍ୟନ୍ତ ହେଉଛି ଇଏ କିଛି ଆରମ୍ଭ ହେଇନି। ଭାବୁଛି ମାଛ ନେଇକିରି ଯିବି, ଘରକୁ ଯିବି। ଆଉ 4 ନମ୍ବର ମାର୍କେଟରେ ମୁଁ ଆସେ, ପ୍ରାୟ ଆସେ, ଖାଲି ମାନେ ସ୍ୱତନ୍ତ୍ର ଖାଲି ମାଛ ପାଇଁ। ମାଛ ପାଇଁ ମୁଁ ସ୍ୱତନ୍ତ୍ର ଆସେ 4 ନମ୍ବର ମାର୍କେଟ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ରିମା କି 4 ନମ୍ବର ମାଛ ମାର୍କେଟ ଯେଉଁ ସ୍ଥିତି ରହିଛି, ଜବରଦସ୍ତ ଭିଡ଼ ରହିଛି। ଭଳିକି ଭଳି ମାଛ ମାର୍କେଟକୁ ଆସିଛି, ଛୋଟ ମାଛରୁ ବଡ଼ ମାଛ, ଏବଂ ଯେଉଁ ବଡ଼ ବଡ଼ ମାଛ ଆସିଛି ତାକୁ ଦେଖିବା ପାଇଁ ବି ଲୋକମାନଙ୍କ ଭିଡ଼ ବି ଜମୁଛି।
ନିହାତି ଭାବେ ସତ୍ୟଜିତ, ଭଳିକି ଭଳି ମାଛ ରହିଛି ଏବଂ ମାଛ କିଣିବାକୁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତ ପୁରୀକୁ ଯିବା, ସେଠାରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, ପୁରୀରେ ମାଛ ମାର୍କେଟରେ କେତେ ଭିଡ଼ ଦେଖୁଛନ୍ତି? ଆମିଷ ବଜାରରେ କେତେ ଭିଡ଼ ଦେଖୁଛନ୍ତି? ଲୋକମାନେ ଆମିଷ କିଣିବାକୁ କେତେ ଉତ୍ସାହର ସହ ଆସିଛନ୍ତି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଗୋଟେ ମାସ ଯେଉଁ କାର୍ତ୍ତିକ ମାସ ଥିଲା, ତାପରେ ଆଜି ଛାଡ଼ଖାଇ ପଡ଼ିଛି ଏବଂ ଛାଡ଼ଖାଇ ଯେଉଁ ବୁଧବାର ପଡ଼ିଛି, ଯାହାଫଳରେ ଗୋଟେ ଆମେ ଯେଉଁ ମାଛ ମାର୍କେଟରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ, ଇଏ ହେଉଛି ପୁରୀ ବଡ଼ଶଙ୍ଖ ଯେଉଁ ମାଛ ମାର୍କେଟ ରହିଛି, ବଡ଼ଶଙ୍ଖ ମାଛ ମାର୍କେଟ। ଦେଖନ୍ତୁ, ବିଭିନ୍ନ ଭେରାଇଟିଜ୍ର ମାଛ ପଡ଼ିଛି, ଯାହାକି କହିବା ଦେଶୀ ମାଛ ଠାରୁ ଆରମ୍ଭ କରି ଆନ୍ଧ୍ରା ରୋହି ଏବଂ ଭାକୁର, ଅନେକ ଭେରାଇଟିଜ୍ର ମାଛ ପଡ଼ିଛି ଏବଂ ଭିଡ଼ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଏବଂ ବିଶେଷ ଭାବେ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ଆଜି ବୁଧବାର ପଡ଼ିଛି ଏବଂ ଛାଡ଼, କ'ଣ ମାଛ ନେଲେଣି ଏବଂ କେମିତି ଦେଖୁଛନ୍ତି?
ଆଜ୍ଞା, ମାଛ କିଲୋ ତ ଆଜି ଟିକେ ନାକୁ ଅଧିକା ପଇସା ଅଛି ଏବଂ ମୁଁ 250 ଟଙ୍କା ଦେଇକିରି ଖଣ୍ଡିଏ ଡାହାଙ୍ଗିରି ନେଇଛି। ଚିଙ୍ଗୁଡ଼ି 400 500, ବଡ଼ ବଡ଼ ହେଇକିରି ଅଛି ମାଛ, ଜିଅନ୍ତା ରୋହି ଭାକୁଡ଼ ବି ଅଛି। ଆଉ ଆଜି ଛାଡ଼ ଖାଇ ଲୋକ ମାସକ ଯାକ କାର୍ତ୍ତିକ କରିଥିଲେ ଓ ଆଜି ଛାଡ଼ ଖାଇ ବୁଧବାର ପଡ଼ିଥିବା ହେତୁ ମାଛ ମାର୍କେଟ ଟିକେ ଭିଡ଼ ଅଛି ଆଉ ସାଧାରଣ ଜୀବନ ଅପେକ୍ଷା। ଆଉ
କ'ଣ କହିବେ, କ'ଣ କ'ଣ ମାଛ, ଯେହେତୁ ଆମେ ଦେଖୁଛୁ ଆଜି ବହୁତ ଭିଡ଼ ରହିଛି ମାର୍କେଟରେ, ଏବଂ କ'ଣ କ'ଣ ମାଛ ଆଜି ନୂଆ ନୂଆ ମାଛ କ'ଣ ଅଛି ଏବଂ ଭେରାଇଟିଜ୍ ମାଛ କ'ଣ?
ସବୁ ପ୍ରକାର ଭେରାଇଟି ମାଛ, ଖଙ୍ଗା ମାଛ, ଚୁଙ୍ଗୁଡ଼ି ମାଛ, ଡାହାଙ୍ଗିରି ମାଛ, ଭେକ୍ଟି ମାଛ, ଜିଅନ୍ତା ଭାକୁର ମାଛ ଏବଂ ରୋହି ମାଛ, ସବୁ ମାଛର ଆଜି ଚାହିଦା ଅଛି। ଯେହେତୁ ମାସ ସାରା ଲୋକ ଉପବାସ କରିଥିଲେ, କାର୍ତ୍ତିକ ବ୍ରତ ରଖିଥିଲେ, ଆଜି ବୁଧବାର ପଡ଼ୁଥିବାରୁ ଗରାଖଙ୍କ ପ୍ରବଳ ଭିଡ଼। ଦରକୁ ଆଖି ଆଗରେ ରଖିଲେ ସେମିତି କିଛି ବିଶେଷ ସବୁଦିନ ଭଳିଆ ଦର, କିନ୍ତୁ ବେପାର ଆଜି ଅଧିକା ହେଉଛି ଲୋକଙ୍କର ସମାନ।
ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଆଲୋଚନା କରିଥିଲେ। ଦେଖନ୍ତୁ କିଭଳି ଭାବରେ ଖଇଙ୍କାଠାରୁ ଆରମ୍ଭ କରି ରୋହି ଏବଂ ଭାକୁର ଏବଂ ଛୋଟ ମାଛ ଏଭଳି ଭାବରେ ରହିଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଲୋକଙ୍କର ମଧ୍ୟ ଭିଡ଼ ବେଶ ଦେଖିବାକୁ ମିଳିଛି ଏହି ସ୍ଥାନରେ। କାହିଁକିନା ଦେଖନ୍ତୁ, ପୁରୀର ଇଏ ସବୁଠାରୁ ବଡ଼ ମାଛ ମାର୍କେଟ ଏବଂ ଯାହାଫଳରେ କି ଏଇଠି ଗୋଟେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ଲୋକଙ୍କର। ପ୍ରାୟ ରାତି 4ଟାରୁ ଭିଡ଼ ଏଇଠି ପରିଲକ୍ଷିତ ହେଲାଣି ପ୍ରତ୍ୟେକଟି ଦୋକାନରେ। ଏବଂ ଯେଉଁ ଦର କଥା କହିବା, ଦର ସାଧାରଣ ଦର ରହିଛି, ଯାହା ପୂର୍ବ ଅପେକ୍ଷା ଯାହା କିଛି ମାତ୍ରାରେ ଯେଉଁ କିଲୋ ଅପେକ୍ଷା 10 ଟଙ୍କା 5 ଟଙ୍କା ଏଭଳି ଭାବରେ ଦର ବଢ଼ିଛି, କିନ୍ତୁ ମୋଟାମୋଟି ଦର ବେଶ ସୁହାଇଲା ଭଳିଆ ଅଛି, ଯେଉଁ ଗରାଖଙ୍କୁ ସୁହାଇଲା ଭଳିଆ ଦର ଅଛି। ଏବଂ ବିଶେଷ ଭାବେ ଯଦି ଚିକେନ୍ କଥା କହିବା, ତାହେଲେ ହୁଏତ ଯେଉଁ 180ରୁ 200 ଭିତରେ ରହିଛି ଏବଂ ଯେଉଁ ଭାକୁର ରହିଛି ତାହା ଆପଣଙ୍କର 180ରୁ 200 ଭିତରେ ତାହା ମଧ୍ୟ ରହିଛି, ରୋହି ରହିଛି 160 ରହିଛି। ଏଭଳି ଅନେକ ଚୁନା ମାଛ ମଧ୍ୟ ପଡ଼ିଛି ଏବଂ ବେଶ ଲୋକଙ୍କର ମଧ୍ୟ ଯେଉଁ ପସନ୍ଦ ରହିଛି, ଚୁନା ମାଛ ପସନ୍ଦ ରହିଛି ଏବଂ ସେ ଚୁନା ମାଛ ନେବା ପାଇଁ ମଧ୍ୟ ବେଶ ଆଗ୍ରହ ରହିଛି। ଏବଂ ଆଜି ମାଛର ଦର କେମିତି ରହିଛି ଆଉ ବେପାର କେମିତି ହେଉଛି, ଯେହେତୁ ଛାଡ଼ ଆଜି ବୁଧବାର ପଡ଼ିଛି?
ଆଜ୍ଞା, ଦର ଆମର ଯେମିତି ଥିଲା ସେମିତି ଅଛି, କିଛି ଅଧିକ ରେଟ୍ ନାହିଁ। ଆଜି ଛାଡ଼ ପାଇଁ 5-10 ଟଙ୍କା ଅଧିକ ନିଆଯାଉଛି, ଆଉ ଦର ସେମିତି କିଛି ଦର ବୃଦ୍ଧି।
ଭେରାଇଟିଜ୍ର ମାଛ କ'ଣ ଆଜି ଆସିଛି?
ଭେରାଇଟି ଆଜ୍ଞା ସବୁ ପ୍ରକାର ଭେରାଇଟି ଅଛି ଆଜି, ଭାକୁର, ରୋହି, ବାଳିଆ, ଆଉ ଖଇଙ୍ଗା, ଡାହାଙ୍ଗିରି, ଚୁଙ୍ଗୁଡ଼ି, ବାଗେଦା ଚୁଙ୍ଗୁଡ଼ି ଆଉ ଡାଙ୍ଗଳା, ସବୁ ପ୍ରକାର ଜିନିଷ ଆଜ୍ଞା ଅଛି ପାର୍ଶ୍ୱ ଉପରେ।
ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ଆଜ୍ଞା ବହୁତ ଭିଡ଼। ଆଜି ଛାଡ଼ଟା ତ ପଡ଼ିଗଲା ଭଲ ଦିନରେ, ସେଥିପାଇଁ ଭିଡ଼ ପ୍ରବଳ ଆଜି, କାରଣ ବୁଧବାର ପଡ଼ିଛି। ଭଲ
ପ୍ରସ୍ତୁତ ହେଇକି ଅଛନ୍ତି ଆଜି ମାଛ ବିକ୍ରି କରିବା ପାଇଁ ଗରାଖ କେତେ ପ୍ରସ୍ତୁତ ହେଇକି ଅଛନ୍ତି?
ନିଶ୍ଚିତ ଆଜ୍ଞା, ଆମେ ରାତି 4ଟାକୁ ଆସିଲୁଣୁ। ରାତି 4ଟାକୁ ଆସି ଆମର ସବୁ ବ୍ୟବସ୍ଥା ଯେମିତି କରିବା କଥା ଆମେ କରୁଛୁ। ବର୍ତ୍ତମାନ ଗ୍ରାହକ ପୁରା ପ୍ୟାକ୍ ହେଇଗଲେଣି ଆଉ ବେପାର ବି ଠିକ୍ ଚାଲିଛି। ଛାଡ଼ ଯେମିତି ଲୋକଙ୍କ ପାଇଁ ଭଲ ବାର ପଡ଼ିଲା ଆଉ ଭଲ ବାରରେ ବି ଛାଡ଼ ହେଉଛି।
ନିହାତି ପକ୍ଷେ ରିମା, ଯାହା ନିହାତି ପକ୍ଷେ ରିମା କହିପାରିବା ଯେଉଁ ଯେଭଳି ଭାବରେ ରହିଛି, ମାନେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଶଙ୍ଖ ମାଛ ମାର୍କେଟରେ ଏବଂ ପ୍ରତ୍ୟେକଟି ଦୋକାନରେ ମଧ୍ୟ ଗରାଖଙ୍କ ଭିଡ଼ ଜମିଛି ଏବଂ ରେଟ୍ ମଧ୍ୟ ସୁହାଇଲା ଭଳିଆ ଅଛି, ଗରାଖଙ୍କୁ ରେଟ୍ ସୁହାଇଲା ଭଳିଆ ମଧ୍ୟ ଅଛି।
ନିହାତି ଭାବେ ସୀମାଞ୍ଚଳ, ଆପଣ ଆମକୁ ଯେଉଁ ଚିତ୍ର ଦେଖାଉଥିଲେ, ବ୍ୟବସାୟୀ ବି ବେଶ ଖୁସି ଅଛନ୍ତି, କାରଣ ମାନ୍ଦା ପଡ଼ିଥିବା ଏକ ମାସ ଧରି ଯେଉଁ ଆମିଷ ବ୍ୟବସାୟ ମାନ୍ଦା ପଡ଼ିଥିଲା ଏବଂ ଆଜି ଯେହେତୁ ଛାଡ଼ ଖାଇ ରହିଛି, ବ୍ୟବସାୟ ବି ଭଲ ହେବାରେ ଆଶା କରାଯାଉଛି। ତେବେ ବାଲେଶ୍ୱର ଯିବା, ବାଲେଶ୍ୱରରୁ ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ସୁମନା, ଆମେ ସକାଳୁ ମଧ୍ୟ ଆଲୋଚନା କରୁଥିଲେ କିଭଳି ଭିଡ଼ ରହିଥିଲା, ତ ବର୍ତ୍ତମାନ ଯଦି ଆଲୋଚନା କରିବା, ଏକ ମାସ ଧରି ଆମିଷ ବ୍ୟବସାୟ ବନ୍ଦ ରହିଥିଲା ଏବଂ ଆଜି ଯେହେତୁ ଛାଡ଼ ଖାଇ ରହିଛି, ତ ବ୍ୟବସାୟୀ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରାଯିବ।
ନିହାତି ଭାବରେ ରିମା, ଆମେ ସକାଳେ ଆପଣଙ୍କୁ ନେଇ ଚାଲିଥିଲୁ ମୋତିଗଞ୍ଜ ମାଛ ମାର୍କେଟ, ସେଠାରେ ମଧ୍ୟ ଆପଣ ଦେଖିଥିଲେ ବିଭିନ୍ନ ପ୍ରକାର ମାଛ ଆଜି ଉପଲବ୍ଧ ଅଛି। ଯେହେତୁ ଗୋଟେ ପ୍ରକାର ଛାଡ଼ ଖାଇ ଅଛି ଏବଂ ବାର ମଧ୍ୟ ଭଲ ପଡ଼ିଛି, ବୁଧବାର ପଡ଼ିଛି। ଏବେ ଆମେ ଅଛୁ ନୂଆ ବଜାର ମାଛ ମାର୍କେଟରେ। ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ପସନ୍ଦ ମଧ୍ୟ ଯାହାକି ଚିକେନ ମଟନ ଅପେକ୍ଷା ମାଛର ଟିକେ ଚାହିଦା ଅଧିକ ରହିଛି, ତେଣୁ ମାଛ ଦୋକାନ ମାନଙ୍କରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ ଧୀରେ ଧୀରେ 7ଟା ପାଖାପାଖି 7ଟାରୁ ହିଁ ଲୋକମାନଙ୍କର ଆସିବା ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ମାଛ ମାର୍କେଟର ଭିଡ଼ ବଢ଼ୁଛି। ତେବେ ଏଠି ଲୋକମାନେ ଦେଖୁଛନ୍ତି ଆପଣ ମାଛ କିଣୁଛନ୍ତି, ବିଭିନ୍ନ ପ୍ରକାର ମାଛ ରହିଛି ଆଉ ବିଶେଷ କରି ଛୋଟ ମାଛର ମଧ୍ୟ ବହୁତ ଡିମାଣ୍ଡ ରହିଛି ବର୍ତ୍ତମାନ। ତେବେ ଏଠି କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜ୍ଞା, ଆଜି ଛାଡ଼ଖାଇ ଅଛି ଏବଂ ବୁଧବାର ମଧ୍ୟ ପଡ଼ିଛି, ଆପଣ ମାଛ ନେବାକୁ ଆସିଛନ୍ତି, ତ କ'ଣ କେମିତି ମାଛ ମାର୍କେଟର ସ୍ଥିତି ଦେଖୁଛନ୍ତି? ଆଉ
ଡିମାଣ୍ଡ ଅଛି, ସବୁ ମାଛର ଡିମାଣ୍ଡ ଅଛି। ଆଗ ଅପେକ୍ଷା ମାଛର 50 ଟଙ୍କା 40 ଟଙ୍କା ଡିମାଣ୍ଡ ଅଛି।
ତ ଆପଣ କ'ଣ କହିବେ, ଆଜି ଛାଡ଼ଖାଇ ଏବଂ ବୁଧବାର ମଧ୍ୟ ପଡ଼ିଛି?
ଲୋକ ସବୁ ପୂର୍ଣ୍ଣମୀ ପାଇଁ ତ ଇଏ କରିଥିଲେ ନା, ବାର ବ୍ରତ କରିଥିଲେ, ତେଣୁ ଆଜି ଟିକେ ମାଛ ଖାଇବେ ଆଉ।
ତ ନିହାତି ରିମା, ଶୁଣୁଥିଲେ ଯେ ନିହାତି ଭାବରେ ଯେ ଲୋକମାନଙ୍କର ଯେହେତୁ କିଛି ଲୋକ ଗୋଟେ ମାସ ପର୍ଯ୍ୟନ୍ତ ଆମିଷ ଖାଇନାହାନ୍ତି ଏବଂ କିଛି ଲୋକ ପଞ୍ଚୁକର 5 ଦିନ ଖାଇନାହାନ୍ତି, ଯାହା ବି ଆଜି ବାର ଏମିତିରେ ବି ବାର ଭଲ ପଡ଼ିଛି, ବୁଧବାର ଏମିତି ମାଛ ମାର୍କେଟରେ ଭିଡ଼ ଥାଏ, ତା ସହିତ ଆଜି ପୁଣି ରହିଛି ଛାଡ଼ ଖାଇ ରହିଛି ଏବଂ ଏଠି ଦୋକାନୀମାନେ ମଧ୍ୟ ଆଶା ରଖିଛନ୍ତି ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଅଧିକ ବ୍ୟବସାୟ କରିବେ। ଭାଇ, ଆଜି ରେଗୁଲାର ଆପଣଙ୍କର ବ୍ୟବସାୟ କେମିତି ଚାଲିବ, ଆଜି କେମିତି ଆପଣ ବ୍ୟବସାୟ କରିବେ ବୋଲି ଭାବୁଛନ୍ତି?
କରେନି, ଏଇ ଭାଇ କରନ୍ତୁନି, ତାଙ୍କୁ ବି ପଚାରନ୍ତୁ।
ତ ଆପଣ କୁହନ୍ତୁ କେମିତି, ଆପଣ ତ ମାଛ କାଟି ଚାଲିଛନ୍ତି ଏବଂ ଭିଡ଼ ମଧ୍ୟ ଆପଣଙ୍କ ଦୋକାନ ସାମ୍ନାରେ ରହିଛି, ତ କେମିତି ଦେଖୁଛନ୍ତି ଆଜିର ବ୍ୟବସାୟ କେମିତି ଆରମ୍ଭ ହେଲା?
ବ୍ୟବସାୟ ଆଜି ଯେମିତି ହେବା କଥା ଠିକ୍ ଅଛି, ସବୁଦିନ ଅପେକ୍ଷା ଠିକ୍ ଅଛି। ଆଉ ଅଧିକା ମାଛ ଜିନିଷ ନାହିଁ, ମାଛ ଥିଲେ ସିନା ଅଧିକା ହେବ, ମାଛ ତ ନାହିଁ।
ନିହାତି ରିମା, ଶୁଣୁଛନ୍ତି ଏଭଳି ମାଛ କାଟିବା ପାଇଁ ଭାଇ ବହୁତ ବ୍ୟସ୍ତ ଅଛନ୍ତି, କାରଣ ଗ୍ରାହକମାନେ ଛିଡ଼ା ହେଇଛନ୍ତି। ତେବେ ଗୋଟେ କଥା କହିପାରିବା, ଯେହେତୁ ବର୍ତ୍ତମାନ ବୁଲବୁଲର ପ୍ରଭାବ ଯାଇଛି, ସମୁଦ୍ରକୁ ଟ୍ରଲର ଗୁଡ଼ିକ ଯାଇନଥିଲା, ଫେରି ଆସିଛି, ତେଣୁ ବଜାରରେ ଯେଉଁ ଲୁଣି ମାଛର ଟିକେ ଲୁଣା ମାଛର ଅଭାବ ରହିଛି ଏବଂ ମାଛର ଚାହିଦା ଅନୁଯାୟୀ ମାଛ ଯେତିକି ଦରକାର ସେତିକି ମାଛ ବଜାରରେ ଉପଲବ୍ଧ ନାହିଁ। ତେଣୁ କିନ୍ତୁ ଲୋକମାନେ ଯାହା ବି ହଉ କିଣିବେ ସେମାନେ, ଦାମ କିନ୍ତୁ ଅଧିକ ରହିଛି। ଭାଇ, ଆଜି କେମିତି କ'ଣ ଦାମ ରହିଛି ମାଛର? ଏଇ ଯେଉଁ ଭାକୁଡ଼ ମାଛ ରହିଛି, ରୋହି ମାଛ, କେମିତି କ'ଣ ଦରଦାମ ଅଛି ଆଜି?
ଭାକୁଡ଼ ଆଜି 250 ଟଙ୍କା, ରୋହି ଆଜି 140 ଟଙ୍କା, 150 ଟଙ୍କା, 200 ଟଙ୍କା। ଆଜି ଛାଡ଼ଖାଇ ନା, ମାଛ କମ୍ ଅଛି, ସେଥିଲାଗି ମାଛ ରେଟ୍ ଆଜି ଅଧିକା ଅଛି। ମାଛ ମିଳୁନାହିଁ, ମାଛ ଯେଉଁଠି ମିଳିବା କଥା ସେଠି ମାଛ ମିଳୁନାହିଁ। 7 ଦିନ ହେଲା ପଞ୍ଚୁକ ଗଲା ଖାଇନାହାନ୍ତି, ତେଣୁକରି ଆଜି ସେଥିଲାଗି ମାଛ ରେଟ୍ ଅଛି।
ତ ନିହାତି ରିମା, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯେତିକି ମାଛ ଆବଶ୍ୟକ ରହିଛି ସେହି ଅନୁପାତରେ ବଜାର ମାଛ ନାହିଁ, ଗ୍ରାହକଙ୍କର ଆଜି ଡିମାଣ୍ଡ ଅଧିକ ରହିଛି, ତେଣୁ ମାଛର ଆଜି ଚଢ଼ା ଦାମ ମଧ୍ୟ ରହିଛି। ବିଶେଷ କରି ଲୁଣି ମାଛର ଆଜି ବହୁତ ଦାମ ରହିଛି ଏବଂ ଛୋଟ ମାଛ ତ ଏମିତିରେ ବି ବଜାରରେ ମିଳୁନାହିଁ। ତେଣୁ ଲୋକମାନେ ନାହିଁ ନଥିବା ଭିଡ଼ ବର୍ତ୍ତମାନ ଜୁଟିଛି ଏଇ ମାଛ ମାର୍କେଟରେ, କ୍ରମଶଃ ଭିଡ଼ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ତେବେ ଯେଉଁ ଅନୁପାତରେ ଲୋକମାନେ ଆସୁଛନ୍ତି, ଦୋକାନୀ ମଧ୍ୟ ଯାହା କହୁଥିଲେ, ବ୍ୟବସାୟୀ ତ ନିଶ୍ଚିତ ଭାବରେ ଅଧିକ ଆଶା କରିବେ ବୋଲି ଭାବିଥିଲେ, କିନ୍ତୁ ଯଦିଓ ମାଛ ସଫିସିଏଣ୍ଟ ଥାନ୍ତା ତାହେଲେ ହୁଏତ ଆହୁରି ସେମାନେ
ନିହାତି ଭାବେ ମାଛ ସଫିସିଏଣ୍ଟ ଥିଲେ ଅଧିକ ମାତ୍ରାରେ ବିକ୍ରି ହୋଇଥାନ୍ତା। ବହୁତ ଧନ୍ୟବାଦ ସୁମନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେବାଞ୍ଚଳ ଏବଂ ସତ୍ୟଜିତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।